ଦେଖୁଛନ୍ତି ସିଧାସଳଖ ରାଷ୍ଟ୍ରପତି ଜନ୍ମଦିନରେ କିଭଳି ଭାବରେ ତାଙ୍କୁ ଭେଟି ପ୍ରଦାନ କରୁଛନ୍ତି। ଏଠି ୱିଶ୍ କରାଯାଉଥିଲା ଏବଂ ଯାହାକୁ ନେଇକି ରାଷ୍ଟ୍ରପତି ମଧ୍ୟ ପାଖକୁ ଆସିଥିଲେ ଏବଂ ସିଧାସଳଖ ଆପଣ ଦେଖୁଛନ୍ତି ସିଧାସଳଖ ଯେ ରାଷ୍ଟ୍ରପତି କିଭଳି ଭାବରେ ଚକୋଲେଟ୍ ଦେଉଛନ୍ତି ଛୋଟ ଛୋଟ ପିଲାଙ୍କୁ, କୁନି ପିଲାଙ୍କୁ ଆଜି ଜନ୍ମଦିନ ଅବସରରେ। ଇଏ ଚିତ୍ର ଆପଣ ଦେଖୁଛନ୍ତି, ଇଏ ବିରଳ ଚିତ୍ର।
ରାଷ୍ଟ୍ରପତି ଚକୋଲେଟ୍ ଉପହାର ଦେଲେ ଜନ୍ମଦିନ ପାଇଁ।
ଚିତ୍ର ଯେ ଆମେ ଅନେକ ସମୟରେ ଦେଖିଛୁ ରାଷ୍ଟ୍ରପତି ଲୋକଙ୍କ ନିକଟକୁ ଆସନ୍ତି, ଅତି ନିକଟରେ ପିଲାମାନଙ୍କ ସହିତ ଆଲୋଚନା କରନ୍ତି, ଅନେକ ସମୟରେ ଚକୋଲେଟ୍ ଦେବାର କଥା ମଧ୍ୟ ଆମେ ଦେଖିଛୁ। ଆଜି ମଧ୍ୟ ସମାନ ଚିତ୍ର ଆମେ ଦେଖିଲୁ ଯେତେବେଳେ ରାଷ୍ଟ୍ରପତିଙ୍କୁ କିଛି ଜଣ ଛାତ୍ରଛାତ୍ରୀ ରହିଥିଲେ ଯେଉଁମାନେ ଶୁଭେଚ୍ଛା ଜଣାଇଲେ, କିଛି ବ୍ୟକ୍ତି ବିଶେଷ ଉପସ୍ଥିତ ଥିଲେ ଯେଉଁମାନେ ଶୁଭେଚ୍ଛା ଜଣାଇଲେ। ସେଇ ସମୟରେ ରାଷ୍ଟ୍ରପତି ମଧ୍ୟ ପିଲାମାନଙ୍କ ପାଖକୁ ଆସିଥିଲେ ଏବଂ ସିଧାସଳଖ ପ୍ରୋଟୋକଲ୍ ଭାଙ୍ଗି ଆମେ ତା ହାତରେ ଚକୋଲେଟ୍ ମଧ୍ୟ ଅଛି। ଝିଅ, ରାଷ୍ଟ୍ରପତି ଚକୋଲେଟ୍ ଦେଲେ ଆଜି?
ହଁ।
କ'ଣ ରାଷ୍ଟ୍ରପତି ଜନ୍ମଦିନ ଜଣାଇଲେ ଶୁଭେଚ୍ଛା?
ହଁ।
କ'ଣ କହିଲେ ଆପଣଙ୍କୁ?
Happy birthday.
ଆପଣଙ୍କୁ ସେ କ'ଣ କହିଲେ ରାଷ୍ଟ୍ରପତି?
Happy, thank you.
ଆଚ୍ଛା ମ୍ୟାଡ଼ାମ, ଶୁଭେଚ୍ଛା ଜଣାଉଥିଲେ ରାଷ୍ଟ୍ରପତିଙ୍କୁ, ସବୁ ପାଖକୁ ଆସିଲେ ପୁରା ପାଖକୁ?
ହଁ, ଶୁଭେଚ୍ଛା ଜଣାଇଲେ।
ଯାହା ଦେଖୁଥିଲେ ମଧ୍ୟ ଯେ ସମସ୍ତେ ଉତ୍ସାହର ସହିତ ଏଠି ଅପେକ୍ଷା କରି ରହିଥିଲେ, ଆଉ ଯେତେବେଳେ ସେ ଯେଉଁ ପିଲାମାନେ ରହିଥିଲେ ତାଙ୍କ ପାଖକୁ ରାଷ୍ଟ୍ରପତି ପହଞ୍ଚିଲେ, ଯାହା ଆମେ ଦେଖୁଥିଲୁ ମଧ୍ୟ ତାଙ୍କ ହାତରେ ମଧ୍ୟ ଚକୋଲେଟ୍ ରହିଥିଲା। ଏବଂ ଇଏ ଦୃଶ୍ୟ ମଧ୍ୟ ଆପଣ ଦେଖନ୍ତୁ ଯେ ବର୍ତ୍ତମାନ କିଭଳି ଭାବରେ ରାଷ୍ଟ୍ରପତିଙ୍କ କାର୍କେଟ୍ ରହିଛି, ସେ କାର୍କେଟ୍ ବର୍ତ୍ତମାନ ବାହାରକୁ ଯାଉଛି। କାର୍କେଟ୍ ବାହାରକୁ ଯିବା ପରେ ବର୍ତ୍ତମାନ ଯେହେତୁ ଦାଣ୍ଡବୋସର କାର୍ଯ୍ୟକ୍ରମ ରହିଛି, ସେତେବେଳେ ମଧ୍ୟ ଦାଣ୍ଡବୋସ କାର୍ଯ୍ୟକ୍ରମରେ ସେ ମଧ୍ୟ ସାମିଲ ହେବେ ଏବଂ ଆମେ ଆଲୋଚନା ମଧ୍ୟ କରିବା। ଏଇ ଦେଖନ୍ତୁ ଛୋଟ ଛୋଟ ପିଲା ଯେଉଁମାନଙ୍କ ପାଖକୁ ରାଷ୍ଟ୍ରପତି ଆସିଥିଲେ ଏବଂ ସେମାନଙ୍କୁ ଚକୋଲେଟ୍ ମଧ୍ୟ ସେମାନଙ୍କୁ ଦେଇଛନ୍ତି, ହାତରେ ଚକୋଲେଟ୍ ଧରିଛନ୍ତି। ଭାଇନା, କ'ଣ ଆସିକି ରାଷ୍ଟ୍ରପତି କ'ଣ କହିଲେ ସବୁ?
ହଁ, ମୋ ଛୁଆକୁ ଚକୋଲେଟ୍ ଦେଲେ ବାର୍ଥଡେର, ଆଉ ସେଇଟା ହିଁ।
ଆଚ୍ଛା, ଇଏ ଆଜି ଜନ୍ମଦିନ ଆପଣ ୱିଶ୍ କଲେ, ଚକୋଲେଟ୍ ମିଳିଲା?
ହଁ, ଏ ପୁରା ମୋ ପୁଅକୁ ଇଏ କଲେ, ଦେଲେ ଚକୋଲେଟ୍।
ଏଇ ଚକୋଲେଟ୍ ହାତରେ ଅଛି ନାଇଁ?
ହଁ, ଏଇଟା ଫାଷ୍ଟ।
ରାଷ୍ଟ୍ରପତି ପାଖକୁ ପୁରା ଏତେ ପାଖରୁ ଦେଖିବି ବୋଲି ଭାବିଥିଲେ?
ନା, ମୁଁ ଭାବିନଥିଲି। ଯାହା ହଉ, ମୋ ପୁଅ ତାକୁ ଆସିକି ପ୍ରଥମେ ସର୍ବପ୍ରଥମେ ମୋ ପୁଅକୁ ଦେଇଛି ଫାଷ୍ଟ ଗିଫ୍ଟଟା ଇଏ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ହେଉଛି ଏ ବ୍ୟକ୍ତିଙ୍କର, ହାତରେ ଚକୋଲେଟ୍ ଦେଇଛନ୍ତି ଏବଂ ହାତରେ ପିଲା ଚକୋଲେଟ୍ ଧରିଛି, ରାଷ୍ଟ୍ରପତିଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି। ଇଏ ହେଉଛି ଚିତ୍ର ଯେତେବେଳେ ଆମେ ବାରମ୍ବାର କହିଛୁ, ଯେତେବେଳେ ମଧ୍ୟ ରାଷ୍ଟ୍ରପତି ଆସନ୍ତି ଦେଖନ୍ତୁ ପ୍ରୋଟୋକଲରୁ ବାହାରକୁ ଯାଇକି ଛୋଟ ପିଲାମାନଙ୍କ ସହିତ ମିଶିବା। ଆଉ ଆଜି ଯେହେତୁ ବିଶେଷ ଭାବରେ ତାଙ୍କର ଜନ୍ମଦିନ ଥିଲା, ଏଇ ଜନ୍ମଦିନ ଅବସରରେ ଯେତେବେଳେ ଏଇଠି ଉପସ୍ଥିତ ଯେଉଁମାନେ ଥିଲେ ସେମାନେ ଶୁଭେଚ୍ଛା ଜଣାଇଥିଲେ, ଜନ୍ମଦିନର ଶୁଭେଚ୍ଛା ଯେତେବେଳେ ରାଷ୍ଟ୍ରପତିଙ୍କୁ ଜଣାଇଥିଲେ, ସେ ସିଧାସଳଖ ସେଠି ପ୍ରୋଟୋକଲ୍ ଭାଙ୍ଗି ଅର୍ଥାତ୍ ରାସ୍ତାର ଅପର ପକ୍ଷରୁ ଏପର ପକ୍ଷକୁ ଆସିଥିଲେ ଏବଂ ଛୋଟ ପିଲାମାନଙ୍କ ପାଖକୁ ପୁରା ପାଖରେ ଯାଇଥିଲେ ଏବଂ ସେମାନଙ୍କୁ ଚକୋଲେଟ୍ ଦେଇଥିଲେ ଏବଂ ତାଙ୍କ ଶୁଭେଚ୍ଛା ଅଭିନନ୍ଦନ ମଧ୍ୟ ଗ୍ରହଣ କରିଥିଲେ। ଇଏ ହେଉଛି ଚିତ୍ର ଯାହା ଆମେ ଆଉ କିଛି ସମୟ ପୂର୍ବରୁ ଦେଖୁଥିଲୁ ଯେ ରାଷ୍ଟ୍ରପତି କିଭଳି ଭାବରେ ଆଜି ତାଙ୍କ ଜନ୍ମଦିନର ପ୍ରଥମ ଝଲକ ଥିଲା ଯେ ଛୋଟ ପିଲାଙ୍କ ସହିତ ଜନ୍ମଦିନ ଆରମ୍ଭ କରିଛନ୍ତି ପାଳିବା।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢ଼ା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢ଼ା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।